ଭୈରବ!
ଆରେ କିଏ ତୁ? କିଏ ତୁ ସୁନ୍ଦରୀ ନାରୀ? ମୁଁ ତୋର ପରିଚୟଟା ଜାଣିବାକୁ ଚାହେଁ। ଭଲ, କିଏ ତୁ?
ଚିହ୍ନି ପାରୁନୁ? ଚିହ୍ନି ପାରୁନୁ ମୂର୍ଖ? ଏଇ ଦେଖ, ଏଇ ଦେଖ ମତେ। ମୁଁ ହଉଛି ସେଇ ବୈଷ୍ଣବୀ।
ଭାଇ, ତାହେଲେ ସେଇ ପାଷାଣ୍ଡୀ ବୈଷ୍ଣବୀ।
ଭୈରବ!
ତୁ ରକ୍ଷା କରିବୁ ଏ ହନୁମାନ କଟକ? ମୁଁ ତତେ ଛାଡ଼ିବିନି ପାଷାଣ୍ଡୀ। ମୁଁ ଆଜି ନେବି ତୋଠାରୁ ମୋ ପିତୃ ହତ୍ୟାର ପ୍ରତିଶୋଧ।
ଭୈରବ!
ଭାଇ ବୈଷ୍ଣବୀ!
ପ୍ରଭୁ ରାମଚନ୍ଦ୍ର ମତେ ଦେଇଥିଲେ ବଚନ, ଯେଉଁଦିନ ମହାବଳୀ ପବନ ପୁତ୍ର ତୋହଠାରୁ ହୋଇବେ ପରାସ୍ତ, ସେଦିନ ଜାଣିନେବୁ ଯେ ତୋହର ମୃତ୍ୟୁ ଅନିବାର୍ଯ୍ୟ ବୋଲି।
ଶିବ ବଳେ ହଠେ ମୋ ବଳିଆ, କେହି ନାହାନ୍ତି ବୀର ମୋତେ ବାଧା କରି ରହିବ ଏ ମହିମଣ୍ଡଳେ। କାହିଁକି ନା ପିତା ମୋର ମହାବଳୀ ଦର୍ଶയ്ୟ, ଇଷ୍ଟ ମୋ ଭୋଳା ଶଙ୍କର ମହାଦେବ।
ଭୈରବ!
ମୋର ଯୋଉଠି ଲାଭ ସେଇଠି ବାପ। ମୋ ନାଁଟା ଭୈରବ ଲୋ, ମହାକାଳ ଭୈରବ।
ଭୈରବ!
ଭାଇ ବୈଷ୍ଣବୀ!
ଆରେ ପାପଚାରୀ, ବିନାଶ ତୋହରି, ଦେଖିବରେ ଆଜି ଏ ସଂସାର, ଦେଖିବରେ ଆଜି ଏ ସଂସାର। ଆରେ ପାପଚାରୀ, ବିନାଶ ତୋହରି, ଦେଖିବରେ ଆଜି ଏ ସଂସାର, ଦେଖିବରେ ଆଜି ଏ ସଂସାର। ଏ ଧରା ଧାମରେ ଅଧର୍ମ ବଢ଼ିଲେ ଉତ୍ପତ୍ତି ହୁଅଇ ଘୋର, ଉତ୍ପତ୍ତି ହୁଅଇ ଘୋର। ମୁହିଁ ରଚିଥିଲି ମହିରେ ପ୍ରଳୟ, ଲେଖିଥିଲା ବିଶ୍ୱ ଚରାଚର, ଲେଖିଥିଲା ବିଶ୍ୱ ଚରାଚର।
ବୈଷ୍ଣବୀ!
ଭୈରବ! ତୋତେ ବଦ୍ଧ କରି ଆରେ ଦୁରାଚାରୀ, ରଖିବି ନିୟମ ନିୟତିର, ରଖିବି ନିୟମ ନିୟତିର।
ଆଚ୍ଛା।
ଯଦି ଅଛି ଶକ୍ତି ବାହୁରେ ତୋହର, ଯୁଦ୍ଧ ପାଇଁ ହୁଅ ଅଗ୍ରସର, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଆଚ୍ଛା।
ଆଉ ଥରେ ହେଉ ପ୍ରଳୟ ରଚନ, କହଇ ରଞ୍ଜନ ଏହି ଗିର, କହଇ ରଞ୍ଜନ ଏହି ଗିର।
ସାମାନ୍ୟ ନାରୀ କଥା ଶୁଣି ହସ ଲାଗେ ମତେ।
ଭୈରବ!
ମାରିଦେବି, ମାରିଦେବି ଲୋ ପାଷାଣ୍ଡୀ ବୈଷ୍ଣବୀ। କାହିଁକି ନା ମୁଁ ଶିବ ବଳେ ହଟେ ବଳିଆନ ଲୋ। ଆଜି ଧ୍ୱଂସ କରିବି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ।
ଭୈରବ!
ଭାଲ ଉଠ। ମା, ମା ଜଗତ ଜନନୀ, ମା ବୈଷ୍ଣବୀ, ମତେ ତୁ କ୍ଷମା କରିଦେଲେ ମା, ମତେ ତୁ କ୍ଷମା କରିଦେ।
ଆରେ ମା, ମୁଁ ଏମିତି ଗୋଟେ ମହାପାପୀ ଯେ ଏ ଦୁନିଆରେ କଣ ମୋର କ୍ଷମା ନାହିଁ ମା? ମୋର କଣ କ୍ଷମା ନାହିଁ?
ନାଇଁ ପୁତ୍ର, ତତେ ଏ ଦୁନିଆରେ କେହି ମଧ୍ୟ ପାପୀ ବୋଲି କହିବେନି।
ମାତା,
ଯିଏ ମୋର ଶରଣରେ ଆସେ ମୁଁ ତାକୁ ନିର୍ଭୟ ଦିଏ।
ମା,
ତୁ ଅନ୍ତିମ କାଳରେ ମୋ ନାମ ସ୍ମରଣ କରିଛୁ।
ଆରେ ହେ ମା।
ହଁ ପୁତ୍ର।
ଆଜି ତ ଜଗଦମ୍ବା ରୂପ ଦେଖି ମୁଁ ଆଜି ଧନ୍ୟ ହୋଇଗଲି ଲୋ ମା, ମୁଁ ଆଜି ଧନ୍ୟ ହୋଇଗଲି।
ମୁଁ ତତେ ଆଶୀର୍ବାଦ କରୁଛି ପୁତ୍ର, ଯେଉଁ ଭକ୍ତମାନେ ମୋତେ ପୂଜା କରିବାକୁ ଆସିବେ, ମୋତେ ପୂଜା କରିସାରି ତୋତେ ପୂଜା କରିବେ।
ମାତା,
ଆଉ ଯେଉଁ ଭକ୍ତମାନେ ମୋତେ ପୂଜା କରିସାରି ତୋତେ ପୂଜା ନ କରି ଅଣଦେଖା କରି ଚାଲିଯାଆନ୍ତି, ତାଙ୍କର ପୂଜା କେବେ ନହିବ ସମ୍ପୂର୍ଣ୍ଣ।
ମାତା, ମାତା, ଜୟ ମାତା ବୈଷ୍ଣବୀ ଦେବୀଙ୍କର ଜୟ ଜୟ ହେଉ।
ହଁ ପୁତ୍ର।
ମାତା, ଧନ୍ୟ ହେଲୁ ମାତା, ଆପଣଙ୍କର ଅଷ୍ଟଭୁଜା ରୂପ ଦର୍ଶନ କରି ଧନ୍ୟ ହେଲା ଜୀବନ ଆମର।
ମାତା, ଆମକୁ କ୍ଷମା କରିଦିଅ ମା। ଆମେ ଧନ ଲୋଭରେ ବଶବର୍ତ୍ତୀ ହୋଇ ଶ୍ରୀଧରନୁ କେତେ ଯେ କଷ୍ଟ ଦେଇଛୁ। ଆମକୁ କ୍ଷମା କରିଦିଅ ମା, ଆମକୁ କ୍ଷମା କରିଦିଅ।
ଉଠ ଉଠ ଭକ୍ତ ମୋର, ତୁମେ ତୁମ କଲାକର୍ମର ଫଳ ଭୋଗିଛ ଅବଶ୍ୟ। ଆଜିଠାରୁ ତମେ ସମ୍ପୂର୍ଣ୍ଣ ହୋଇଲ ଆରୋଗ୍ୟ। ଉଠ ଉଠ ଭକ୍ତ ମୋର।
ତମେ ଭଲ ହେଇଯାଇଛ। ତମେ କଥା କହିପାରୁଛ ଭାଗ୍ୟବତୀ, ତମେ କଥା କହିପାରୁଛ ମା। ଜୟ ମା ବୈଷ୍ଣବୀ ଦେବୀଙ୍କର।
ପୁତ୍ର।
ମାତା।
ତୁମର ଅତୁଟ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ।
ମାତା।
ମାଗ ପୁତ୍ର, ମନରେ ଯାହା ଇଚ୍ଛା ଅଛି ମତେ ମାଗି ଘେନ ଭର।
ମାତା।
ଦେବୀ ମୁହିଁ ଅକୁଣ୍ଠିତ ଚିତ୍ତେ।
ଯଦି ଆମ ଉପରେ ପ୍ରସନ୍ନ ହୋଇଛନ୍ତି ତାହେଲେ ମୋର ଗୋଟେ ଅନୁରୋଧ ରଖିବେ ମାତା।
କୁହ ପୁତ୍ର।
ସବୁଦିନ ପାଇଁ ଆପଣ ଏଇଠାରେ ବିରାଜମାନ କରନ୍ତୁ। ଏତିକି ଅଳି ମାତା, ଏତିକି ତୁମଠାରେ ମୋର ଅଳି।
ତଥାସ୍ତୁ।
ମାତା।
ଆଜିଠାରୁ ଏହିଠାରେ ରହି କରିବି ମୁଁ ଜଗତ ପାଳନ।
ମାତା।
ଆଉ ଏ ଜଗତ ଜାଣିବ ତୁମକୁ ଶ୍ରେଷ୍ଠ ଭକ୍ତ ନାମେ। ହଁ ପୁତ୍ର, ମୋର ଶ୍ରେଷ୍ଠ ଭକ୍ତ ନାମେ।
ମାତା, ମାତା।
ଜୟ ମା ବୈଷ୍ଣବୀ ଦେବୀଙ୍କର ଜୟ ମା ବୈଷ୍ଣବୀ ଦେବୀଙ୍କର ଜୟ ମା ବୈଷ୍ଣବୀ ଦେବୀଙ୍କର।
ଜୟ, ଜୟ, ଜୟ।
ଭାବରେ ଭକ୍ତିରେ ଶ୍ରଦ୍ଧାରେ ଗୀତରେ ପାପ ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତ ମୋହିନୀ, ଭକ୍ତ ବତ୍ସଳ, କରୁଣାମୟୀ, ମଙ୍ଗଳମୟୀ, ମହିମାମୟୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତମୋହିନୀ, ଦୁଃଖ ହରିଣୀ, ଭକ୍ତବତ୍ସଳ, କରୁଣାମୟୀ, ମଙ୍ଗଳମୟୀ, ମହିମାମୟୀ, ଭାବରେ ଭକ୍ତିରେ ଶ୍ରଦ୍ଧାରେ ଗୀତରେ ପାପ ହରିଣୀ, କଷ୍ଟ